ପୁଣି କମିଲା ଉଜ୍ଜ୍ୱଳା ସବସିଡିଯୁକ୍ତ ଏଲ୍ପିଜି ସିଲିଣ୍ଡର ସଂଖ୍ୟା। ବର୍ଷକୁ 9 ବଦଳରେ ମିଳିବ 4 ସିଲିଣ୍ଡର। ଗତବର୍ଷ କୋଟାକୁ 12ରୁ 9କୁ କମାଇଥିଲେ ସରକାର। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ନିଷ୍ପତ୍ତି। ଅଙ୍ଗନବାଡ଼ି ବାରଣ୍ଡାରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ସୁନ୍ଦରଗଡ଼ କିଞ୍ଜିରିକେଲା ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଅଭିଯୁକ୍ତକୁ ଗିରଫ ପରେ କୋର୍ଟ ଚାଲାଣ। ହସ୍ପିଟାଲରେ ନାବାଳିକାଙ୍କ ଚିକିତ୍ସା ଜାରି। ଗଞ୍ଜାମ ଜିଲ୍ଲା ପାତ୍ରପୁର ନିକଟରେ ପୁଣି ଦୁର୍ଘଟଣା। ଗତକାଲି ଭଳି ଆଜି ବି ସମାନ ସ୍ଥାନରେ ଦୁଇଟି ବୋଲେରୋ ଦୁର୍ଘଟଣାଗ୍ରସ୍ତ। ପ୍ରଥମ ଘଣ୍ଟାରେ 10 ଆହତ, 6 ଗୁରୁତର। ଆଉ ଏକ ଦୁର୍ଘଟଣାରେ ବି ଏକାଧିକ ଆହତ। 24 ଘଣ୍ଟାରେ ତିନିଥର ଦୁର୍ଘଟଣାରେ ଯାଇଛି 3 ଜୀବନ। ଆନ୍ଧ୍ରପ୍ରଦେଶ ବିଶାଖାପାଟଣାରେ ଥିବା ଭାଇଜାକ୍ ଷ୍ଟିଲ୍ ପ୍ଲାଣ୍ଟରେ ଭୟଙ୍କର ଅଘଟଣ। 8 ଶ୍ରମିକଙ୍କ ମୃତ୍ୟୁ, ଏକାଧିକ ଗୁରୁତର। ଗରମ ଷ୍ଟିଲ୍ ବକେଟ୍ ଭାଙ୍ଗିଯିବାରୁ ଦୁର୍ଘଟଣା। ଅନେକ ଶ୍ରମିକ ଫସି ରହିଥିବା ସୂଚନା। ଚାଲିଛି ଉଦ୍ଧାର କାର୍ଯ୍ୟ। ଅସହ୍ୟ ଗୁଳୁଗୁଳି ଭିତରେ ଅପରାହ୍ନରେ ଅଚାନକ ମାଡ଼ି ଆସିଲା ଝଡ଼ ବର୍ଷା। ଘୋଟିଗଲା କଳାହାଣ୍ଡିଆ ମେଘ। ପ୍ରବଳ ବର୍ଷା ସାଙ୍ଗକୁ ଗର୍ଜିଲା ଘଡ଼ଘଡ଼ି। ବିଭିନ୍ନ ସ୍ଥାନରେ ରଚିଲା ବିତ୍ପାତ। ଢେଙ୍କାନାଳରେ ବଜ୍ରାଘାତରେ 2 ଜଣଙ୍କ ମୃତ୍ୟୁ। ଭୁବନେଶ୍ୱରରେ ଓହ୍ଲାଇ ନପାରି ପୁରୀରେ ଜରୁରୀ ଅବତରଣ କଲା ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। କାଲି ପୁରିବ ମୋଦି ସରକାରଙ୍କ ତୃତୀୟ ପାଳିର ଦ୍ୱିତୀୟ ବର୍ଷ। ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାର ବିକାଶର ଉପଲବ୍ଧି ବଖାଣିବେ ମୋହନ ମାଝୀ। ଏପଟେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ଦେଉଛନ୍ତି ମନ୍ତ୍ରୀ, ଜଣାଉଛନ୍ତି 2 ବର୍ଷର ସଫଳତା ଓ ବିଫଳତା। ଏବଂ ପଶ୍ଚିମବଙ୍ଗରେ ମମତାଙ୍କ ବିପର୍ଯ୍ୟୟ ପରେ ବିଜେଡିରେ ଛନକା। ଓହରିଗଲେ ପାଣ୍ଡିଆନ ଏବଂ ଆସିବେ ସୁଜାତା। ବିଜେଡି ନେତାଙ୍କ ବୟାନ ପରେ ରାଜ୍ୟ ରାଜନୀତିରେ ହଲଚଲ। 10ରେ ନବୀନ ଡାକିଥିବା ବୈଠକ ଉପରେ ନଜର।